ଗୁରୁସ୍ୱାମୀ ବନ୍ଧୁମାନେ, ଆମର ଶାସ୍ତ୍ରରେ କୁହାଗଲା, ସୁସଂଗ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବେଭାର। ତ କହିବାର ଅର୍ଥ, ଲେମ୍ବୁ, ଗୋଟେ ଲେମ୍ବୁ, ଆମେ ଲେମ୍ବୁକୁ ଦେଖିନଥିବା କିମ୍ବା ଗୋଟେ ଆଚାର ଆମେ ତାକୁ ଦେଖିନଥିବା, ଜାଣିନଥିବା, କିନ୍ତୁ ଯଦି ଆମେ ଆଲୋଚନା ଲେମ୍ବୁ ବାବଦରେ କରିବା କିମ୍ବା ଆଚାର ବାବଦରେ ଆମେ ଆଲୋଚନା କରିବା, ତ ପାଟିରୁ ଲାଳ ବହି ଆସିବ। ଦେଖନ୍ତୁ, ମୋର ବହି ଆସିଲାଣି। ତ ସେଇଭଳିଆ ଲାଳ ବହି ଆସିବ। ତ ସେଇଭଳିଆ ଆମେ ଯଦି ଖରାପ ଗନ୍ଧା ଚିନ୍ତା କରିବା, ଯଦି ଖରାପ ଚିନ୍ତା କରିବା, ତ ଆମ ମନ ସେ ଖରାପ ଆଡ଼କୁ ଟାଣିବ, ସେ ମନ ଖରାପ ଆଡ଼କୁ ଗତି କରିବ। ଏବଂ ଆମେ ଯଦି ଖରାପ ଅଶ୍ଳୀଳ ଜିନିଷ ଦେଖିବା, ଆଜି ମୋବାଇଲ, ଆମେ ମୋବାଇଲରେ କେବଳ କ'ଣ ଖରାପ ଜିନିଷ ଅଛି? ଭଲ ଜିନିଷ ଅଛି। ତ ଆମେ ମୋବାଇଲରେ ସେମିତି ଯଦି ଭଲ ଜିନିଷ ଦେଖିବା, ତ ଆମ ମନ ସେ ଭଲ ବାବଦରେ ଯିବ, ଭଲ ଇଏକୁ ଯିବ। ଆଉ ଯଦି ଆମେ ଖରାପ ଜିନିଷ ଦେଖିବା, ଖରାପ ଚିନ୍ତା କରିବା, ମନ ସେ ଖରାପ ଆଡ଼କୁ ଗତି କରିବ। ଯଦି ସଦାସର୍ବଦା ନିଜର ଆଖି, କାନ, ଶାସ୍ତ୍ରରେ କୁହାଗଲା, ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋନ୍ନଃ ସ୍ମୃତ୍ୟା ଶିରସ୍ତବ ନିବା ସଜଗତ ପ୍ରଣାମେ ଦୃଷ୍ଟି ସତାମ ଦର୍ଶନ ତୁ ଭବତନୂନମ। ଶାସ୍ତ୍ରରେ କୁହାଗଲା ଯେ ଆମର ଯେତେ ଯେଉଁ ପଞ୍ଚେନ୍ଦ୍ରିୟ ଅଛନ୍ତି, ପାଟି କୁହନ୍ତୁ, ନାକ କୁହନ୍ତୁ, କାନ କୁହନ୍ତୁ, ଆଖି କୁହନ୍ତୁ, ସବୁ ଜିନିଷରେ ଚେଷ୍ଟା କରିବେ ଯେ ଭଗବାନଙ୍କର କଥା, ଭଗବାନଙ୍କର ଗାଥା, ଭଗବାନଙ୍କର ଚିନ୍ତନ କରିବା ପାଇଁ। ଦେଖିବେ ଆପଣଙ୍କ ଜୀବନ ମଙ୍ଗଳମୟ ହେଇଯିବ। ଗୁରୁସ୍ୱାମୀ।